ନମସ୍ତେ, ଖୁସ୍ ରହୁନ୍ ସମସ୍ତେ। ମୁଇଁ ହଉଛେ ବ୍ୟଙ୍ଗ କବି ଗୁଣସାଗର ସାହୁ। ଗଲା 2000 ସାଲନୁ ଏ ସମଗ୍ର ପଶ୍ଚିମ ଓଡ଼ିଶାତି ସମ୍ବଲପୁରୀ କୋଶଲି ଭାଷାର ପ୍ରଚାର ପ୍ରସାର ଲାଗି ମୁଇଁ ବରଗଡ଼ ଠାନୁ ଆରମ୍ଭ କରି ସୋହେଲା, ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର, ଟିଟିଲାଗଡ଼, କଣ୍ଟାବାଞ୍ଜି, କୋରାପୁଟ, କୁଚିଣ୍ଡା, ଯାହା କିଛି ଗଡ଼ ଅଛି ସବୁ ସହରମାନଙ୍କୁ, ଲୋକ ମହୋତ୍ସବମାନଙ୍କୁ, ଜିଲ୍ଲା ସ୍ତରୀୟ ମହୋତ୍ସବମାନଙ୍କୁ ବୁଲୁଥିଲି। ଆଉ ଗହଲି ଗାଁ ମାନକେ ବି ଆମର ଭାଷାର ପ୍ରଚାର ପ୍ରସାର ଲାଗି ଲୋକର ଥାନକେ ଯାଇକରି ଯେତେ ପର୍ବପର୍ବାଣୀ ମାନକେ ମୁଇଁ ସଦାବେଳେ ଚେଷ୍ଟା କରୁଛି ଆମର ଭାଷା କେନ୍ତା କରି ଉପରକେ ଯିବା, ଖାଲି କବିତା ପାଠ କରି କରି। ସେ ସମୟାକେ ଲୋକ ବୋଲୁଥିଲେ ଗୁଣ କବି ନି ଆଇଲେ ସେଇ ଲୁଟୁରକେ ବୋଲୁଥିଲେ। 2000 ସାଲନୁ ଆରମ୍ଭ କରି କରି 12.5 ବରଷ ଯାକ, 13 ସାଲ ଯାକ ସରଲଗ ଚାଲିଥିଲା। ଆଉ ଲୋକର ମୋର ଉପରେ ବହୁତ ସଉକ ଥିଲା, ମୋର ବି ଲୋକର ସାଙ୍ଗେ ବହୁତ ସମ୍ପର୍କ ଥିଲା। ହେଲେ କାଁ କରିବେ ଭାଇ, 13 ସାଲର ଅଗଷ୍ଟ ମାସେ ଗୋଡ଼ଟା ଡେବ୍ରି ଗୋଡ଼ଟା କଚକଲା, ଭାଙ୍ଗିଗଲା। 3 ବରଷ ମୋତେ ଅପେକ୍ଷା କରବାର୍କେ ପଡ଼ଲା। ସେ ଭିତରେ ଲୋକ ଡାକଲେ ତ ଯାଇନି ହୁଏ। ସେ ଯାଇନି ହେବାର ଦୃଷ୍ଟିନୁ କଟିଗଲା। ଯେହେତୁ ସେ ମିଲବାରଟା ଇହାଦେ ଟିକେ କମ୍ ହେବାର। ବହୁତ କବି ବାହାରି ଗଲୁନ ଆଉ ବାହାର କରି ନେଇଛୁ ବହୁତ କବିକୁ ଆମେ ଚପେଇ ନେଇଛୁ। ପଶ୍ଚିମ ଓଡ଼ିଶା ଭାଷାର ପ୍ରଚାର ପ୍ରସାର ଲାଗି ଷ୍ଟେଜ୍ କମ୍ ହଉଛେ ଆରୁ କଳାକାର ଜହ ହଉଛୁ, ସେଥିର୍ ଲାଗି ଇହାଦେ ଟିକେ ଷ୍ଟେଜ୍ ନି ମିଲବାର୍। ତ କାଁ ହେଲାନି ମିଲଲା ଯେ ସେଥିର୍ ଗୋଟେ ତ ବଢ଼ିଆ ମାଧ୍ୟମ ଅଛେ ଆମର ଇ ସ୍ମାର୍ଟଫୋନ୍ଟା। ବୋଇଲେ ମୁଇଁ କାଣା ଚିନ୍ତା କଲି କି ଇ ସ୍ମାର୍ଟଫୋନ୍ ମାଧ୍ୟମରେ ଆପଣମାନଙ୍କର ପାସ୍କେ ଯାଇପାରିଲେ ଫେର୍ ଆପଣମାନଙ୍କର ସାଙ୍ଗେ ମୋର ସମ୍ପର୍କଟା ସ୍ଥାପିତ ହେଇପାରତା। ଆର୍ ଗୋଟେ କଥା ଯେନ୍ 2000 ସାଲନୁ ଇ 2023 ବରଷ ଯାକ ଯେତ୍କି ଭ୍ୟାକେନ୍ସିଟେ ରହେଲା, ଇ ଭିତରେ ଯେନ୍ମାନେ ସ୍ମାର୍ଟଫୋନିଆ ପିଲାମାନେ ଅଛନ୍ ସେମାନଙ୍କର ସାଙ୍ଗେ ମୋର ସମ୍ପର୍କଟା ଟିକେ ନାଇଁ ଥାଇ। ଆର୍ ଯେନ୍ ସମିଆତି ଲୋକର ସାଙ୍ଗେ ମୋର ସମ୍ପର୍କ ଥିଲା ତାଙ୍କର ହାତେ ଏ କିସମର ଫୋନ୍ ନାଇଁ ଥାଇ। ତ ମୁଇଁ ଭାବୁଛେ କାଣା କି ଇଥି ମୁଇଁ ଯଦି ଇ ଭିତର ଦେଇକିରି ଷ୍ଟେଜ୍ ଯଦି ତିଆର କର୍ମି ବୋଇଲେ ସେମାନଙ୍କର ସାଙ୍ଗେ ସମ୍ପର୍କ ହେବା। ଆରୁ ସବୁ ଲୋକମାନଙ୍କୁ ତ ମୁଇଁ ଭଲ ପାଏସି, ହେଲେ ଶିଶୁ ଠାନୁ ଯୁବକ ପର୍ଯ୍ୟନ୍ତ ଇ ପିଲାମାନଙ୍କୁ, ଇ ଲୋକମାନଙ୍କୁ ମୋତେ ବହୁତ ଭଲ ଲାଗ୍ସି। କାଁ କରି ବୋଇଲେ ଇମାନେ ଦେଶର ଭବିଷ୍ୟତ। ବାକି ବୟସ୍କ ଲୋକେ ତ ଯାଁ ଯେନ୍ଟା କରୁଛନ୍ ସଭେ କରୁଛନ୍, ସେ ତାଙ୍କରଟା ଯେତ୍କି ଏ ହେତ୍କି ଏ ନପିଆ ହିସାବେ। କିନ୍ତୁ ଇ ଶିଶୁ ଠାନୁ ଯୁବକ ପର୍ଯ୍ୟନ୍ତ ଯେନ୍ ଇହାଦେ ଯୁବ ସମାଜ ଅଛନ୍, ଇମାନଙ୍କର ଦ୍ୱାରା ଭବିଷ୍ୟତରେ କିଛି ହେଇପାରେ। ଇମାନେ ହଉଛନ୍ ଦେଶର ଭବିଷ୍ୟତ। ତ ସେଥିର୍ ଲାଗି ତାଙ୍କର ସାଙ୍ଗେ ଜୁଡ଼ବାର୍ ଲାଗି ଏଟାକେ ଗୋଟେ ମୁଇଁ ମାଧ୍ୟମ ବନେଇଛେଁ। ଆରୁ ଆଜିର୍ ମୁଇଁ ଇ ଷ୍ଟେଜ୍କେ ଆଉଛେଁ, ଇ ସ୍ମାର୍ଟଫୋନିଆ ଷ୍ଟେଜ୍କେ, ୟୁଟ୍ୟୁବ୍ ଚ୍ୟାନେଲ୍କେ। ମୋର୍ ଚ୍ୟାନେଲ୍ର ନାଁ ହଉଛେ ଗୁଣସାଗର ଜ୍ଞାନ। ଆପଣମାନେ ଏଟାକେ ସବୁଦିନ ଟିକେ ଟିକେ ଖୋଲୁଥିବେ ଆଉ ଟିକେ ଟିକେ ଦେଖୁଥିବେ ଏ ବିଚରାଟା କେନ୍ଟା କାଣା କହୁଛେ ବୋଲିକିରି। ମୁଇଁ ଯେନ୍ଟା ବି କହିମି ସମାଜର ଉପକାର ଲାଗି ଗୁଟେ ଗୁଟେ ପଦେ ପଦେ କିଛି କିଛି କହିମି। ଆର୍ ମୂଲନୁ ଯେତେବେଲେ ଦେଖବାର୍ ଆରମ୍ଭ କରବେ ଶେଷ ଯାକିରି ଭିଡ଼ିଓ କେ ନି କାଟବେ। କାଁଥିର୍ ଲାଗି ବୋଇଲେ ଶେଷ ତାର ସାରାଂଶଟା ଥିସି, ଯେନ୍ତା କି ପିଠାର ଅଁଠି ଆର୍ କାହାଲିର ଠୁଠି, ନାଇଁ ବୁଝିଲେ କେ? ତ ଆପଣମାନଙ୍କୁ ମୁଇଁ ଅନୁରୋଧ କରୁଛେ ଯେ କେନ୍ସି ଦିନର ଭିଡ଼ିଓ କେ ବି ଶେଷ ଯାକ ନାଇଁ କାଟବେ। ଆଜିର ମୁଇଁ ଗୋଟେ କବିତା ଶୁନଉଛେ, ଯେନ୍ଟାକି ଲୋକର ଭିତରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଆଉ ସେଟା ଗୋଟେ ପ୍ରଶ୍ନ ଏ। ସେ ପ୍ରଶ୍ନର ଉତ୍ତର ଯେ ଜାଣବ ଏ ଫୋନ୍ ମାଧ୍ୟମରେ କେନ୍ସି ହିସାବେ ମତେ ଦେବ। ଆର୍ ଦେଲା ବେଲକେ ଲାଇକ୍ ବି କରିପାର ଯେନ୍ସି କିସ୍ମେ ତୁମର ଇଚ୍ଛା ହିସାବେ। ତ ମୁଇଁ କବିତା ଆରମ୍ଭ କରୁଛେଁ। କେନ୍ ଜୀବ ଆଏ କହ, ସବୁନୁ ଶିକ୍ଷିତ ଜହ, ହେଲେ ତାର ଭାଷା କିହେ ନି ବୁଝିଲେ ଓହରେ ଦଇବ ଓହ। କେନ୍ ଜୀବ ଆଏ କହ, ସବୁ ଭାଷା ଛାଡ଼ି କେବଳ ଶିଖିଛେ ସୁତ ଇଂରେଜୀ ଭାଷା। ସବୁ ଭାଷା ଛାଡ଼ି କେବଳ ଶିଖିଛେ ସୁତ ଇଂରେଜୀ ଭାଷା। ପଚାରି ଉଚାରି ଜହ ଜାଣବାକେ ସଦାବେଲେ ରଖି ଆଶା। ଇ ପ୍ରଶ୍ନବାଚକ ଚିହ୍ନଟେ ଦେଖାସି ଲେଞ୍ଜ ତାର ଅହରହ। କେନ୍ ଜୀବ ଆଏ କହ। ଝୁଲ ଝୁଲ ଉଠି ଡିଲ୍ କରୁଥିସି ବେଲ ଉଦୁଥିବା ଜତ୍, ଗୁଟା ଦୁକୁ ଡାକି ପ୍ରାକ୍ଟିସ କରେ କଡ଼ା କୁସ୍ତି କସରତ। ଚମ୍ପିୟନ ହେତା ଅଲମ୍ପିକ କେ ଯିବାର ଲାଗିନି କହ, ଆରେ ଚମ୍ପିୟନ ହେତା ଅଲମ୍ପିକ କେ ତାହାକେ କିହେନି ନିଅ। କେନ୍ ଜୀବ ଆଏ କହ। ଯାହାକେ ଦେଖିଲେ ସବେ କରସନ୍ ଥୁର୍, ଥୁର୍ ଧଟ୍ ଧଟ୍ ଡିଗ୍ରୀ ଯାହାକେ ଦେଖିଲେ ସଭେ କରସନ୍ ଥୁର୍ ଥୁର୍ ଧଟ୍ ଧଟ୍। ପାଠ ପଢ଼ି କରି ସହଜେ ବନ୍ତା ଟପର ଏଜୁକେଟେଡ୍। ତାର ବୁତେ ଜାଣା ହେତା ସେ ତାକେ ତ କରବାକେ ନେଇ କହ, କେନ୍ ଜୀବ ଆଏ କହ। ତାର ଲୁକେ ଘର ଭିତରେ ରହିଲେ ତାପନେ ଯୁଗସି ବାଟ। ଆରେ ତାର ଲୁକେ ଘର ଭିତରେ ରହିଲେ ତାପନେ ଯୁଗସି ବାଟ। ତୁମକୁ ଦେଖିଲେ ପହିଲା କହିବା ହୁ ହୁ what what, who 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 what what, who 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 what what. ଥୁର ସସରଟା ବଲସନ ତୁମେ। ଇଂଲିଶରେ ଯେହେତୁ ସେ କହୁଛେ ବୋଲେ ଇଂଲିଶରେ ଜବାବ ଦେବାର କଥା, I am ଅମକା, I am come for ଅମକା ବୋଲବାର କଥା। ତ ସେ ଛାଡ଼ି ନେ ତା ରାସ୍ତା ତ ନାଇଁ ଛାଡ଼େ, କାଥିର୍ ଲାଗି ଇଂଲିଶରେ ଜବାବ ନି ଦେବାର। ତାର ଲୁକେ ଘର ଭିତରେ ରହିଲେ ତାପନେ ଯୁଗସି ବାଟ। ଆର୍ ତୁମେ ଯଦି ଗଲେ ତୁମକୁ ବୋଲବା ହୁ ହୁ what what, who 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 what what what, who who what what. ଥୁର ସସରଟା ବଲସନ ତୁମେ, ତାର ଉତ୍ତର ନି କହ, କେନ୍ ଯିବ ଆଏ କହ। ଆରେ ଘଡ଼ି ମରା ଜନ ଉଦି କରି ଯେଭେ ରାୟତ ଉକିଆ ହୋଏ, ଆଶ୍ରେ ଝାଇ କହୁଥିସି ଖାଲି ହାଉ ହାଉ ହୁଏ ହୁଏ। ସେ ଭାବୁତ ସେ ଅଧରାତ ଯାକ ଅନ୍ଧାର ଥିଲା, ଅଧରାତ ଉକିଆ କେନୁ ଆଇଲା, ହାଉ ମାନେ କିପରି ହେଲା, ହୁଏ ମାନେ କାରଣ କାଣେ? ଅଧରାତି ଲୋକ ଶୁଇଥିସନ୍, କିଏ ଯାଇକରି ବୁଝାବା? ଫେର ତାର ବୁଝିଲା ବାଗିରି ବୋଲସି ଓ ହୋ। ଘଡ଼ି ମରା ଜନ ଉଦି କରି ଯେବେ ରାୟତ ଉକିଆ ହୋଇ, ଆଶ୍ରିଜ ହେଇ କହୁଥିସି ଖାଲି ହାଉ ହାଉ we we ହାଉ ହାଉ we we. ଫେର ତାର ବୁଝିଲା ବାଗିରି ବୋଲସି ଓ ହୋ ହୋ, କେନ୍ ଯିବ ଆଏ କହ। ଆର୍ ମାଡ଼ ପାଇଗଲା ବୋଲସି ନା ଖାଲି when where when where ବୋଲି ହେଟା ବୋଲୁଥିସି। କେନ କେତେବେଲେ କେନ କେତେବେଲେ କେନ କେତେବେଲେ କାଁ ଦୋଷ ମୁଇଁ କଲି? କିଛି ନି ବୁଝ ଯେ କଡ଼ ମଡ଼ ହେଇ ସବୁକେ କରସି ସହ। ଆରେ କିଛି ନି ବୁଝ ଯେ କଡ଼ ମଡ଼ ହେଇ ସବୁକେ କରସି ସହ, କେନ୍ ଯିବ ଆଏ କହ। ତାର ସିଆତି ସେ ପହରା ମାରସି ରାତିରେ ବେଲିଆ, ତାର ସିଆତି ସେ ପହରା ମାରସି east west north south, north south. ତାର ସିଆତି ସେ ପହରା ମାରସି ଇଷ୍ଟ ୱେଷ୍ଟ ନର୍ଥ ସାଉଥ। ଆର୍ ତୁମେ ଯଦି ଯିବ ତୁମକୁ ବୋଲବା ନା ନା, ଗେଟ୍ ଆଉଟ୍, ଗେଟ୍ ଆଉଟ୍, ନା ନା ନା, ଗେଟ୍ ଆଉଟ୍, ନା ନା ନା, ଗେଟ୍ ଆଉଟ୍, ନା ନା, ଗେଟ୍ ଆଉଟ୍। ଯେନ୍ ହେତୁ ତୁମେ ଗଲା ବେଲେ ସେନ କମିନ୍ ସାର୍ ନି କହ, କେନ୍ ଯିବ ଆଏ କହ। ଆର୍ ଦୁରିଆନୁ ଥେଇ ଡାକି ନେବ ଯେବେ ଦୌଡ଼ି ଆସବା ରେସ୍, ଆରୁ ଦୌଡ଼ିଲା ବେଲେ ପାହା ଗନି ଗନି ବୋଲସି ୟେସ୍ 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 ୟେସ୍। ଆର୍ ପହଞ୍ଚିଲା ରେସ୍ ଜିତଲା ବାଗିରି ଲେଞ୍ଜକେ ହଲାସି ଜହ। କେନ୍ ରେସ୍? ଯଦି ଦୌଡ଼ ପ୍ରତିଯୋଗିତା ହଉଛେ, ଯେ ଜିତବା ତାର ଧଣ୍ଡାକେ ଯାଇକିରି ହଲଉଥିବ। ତ ସେନ୍ତା ପହଞ୍ଚିଲା ରେସ୍ ଜିତଲା ବାଗିରି ଲେଞ୍ଜକେ ହଲାସି ଜହ, କେନ୍ ଯିବ ଆଏ କହ। ଆରେ ବେଲ ବୁଡ଼ିଆନ ମୁଡ଼କେ ଉପର କରି ଦେଖି ମଟ ମଟ, ବେଲ ବୁଡ଼ିଆନ ମୁଡ଼କେ ଉପର କରି ଦେଖି ମଟ ମଟ, ବଢ଼େ ଲମ୍ବା ସୁରେ ପ୍ରାର୍ଥନା କରସି ବୋଲେ ଓ ମାଇ ଗଡ୍। ଆରେ ଗଡ୍ ନି ଶୁଣଲ ତାର ଡାକ ବୋଲି ତାହାକୁ ରିସ୍ମି ଜହ, କେନ୍ ଯିବ ଆଏ କହ। ଗଡ୍ ଯେ ନଥିବେ ତାକର ପାଶେ ସେ କରସି କରମହୀନ, ଗଡ୍ ଯେ ନଥିବେ ତାକର ପାଶେ ସେ କରସି କରମହୀନ। ଆରେ ପୂଜା ଭୋଗ ଯଦି ଅମରେଇ ଯିବା କରିନେବା ଖିନ ଭିନ, ପାଶେ ନେଇ ରହେ ମନ୍ଦିରେ ଘଣ୍ଟା ପିଟନେଲେ ଡହନ ଡହନ, କେନ୍ ଯିବ ଆଏ କହ। ଭାଇ ପଚରା ଉଚରା ଇନକୁ ଏରତି ପୋଲିସ ନି ଦେଲେ କାମ, ପଚରା ଉଚରା ଇନକୁ ଏରତି ପୋଲିସ ନି ଦେଲେ କାମ, ବିନ ପଚରେ ତାର ନ କେନ୍ସି ଚୋର ନି ଯାଏ ବାମ। ଆଖିର ସାମନେ ତାର କରାମତି ଦେଖସ ତ ଦହ ଦହ, କେନ୍ ଯିବ ଆଏ କହ। ସଂସାରୀ ମତ ଦି ଘର ଦୁଆରିକେ ହଜବେଣ୍ଡ ଫାର୍ଷ୍ଟ କ୍ଲାସ, ସଂସାରୀ ମତ ଦି ଘର ଦୁଆରିକେ ହଜବେଣ୍ଡ ଫାର୍ଷ୍ଟ କ୍ଲାସ, ବିନ ସିଜନ ଥି ଦୁର୍ଜାନି ମାଡ଼େ ତାର ୱାଇଫର ପାସ୍। ଏଡ଼େ ସଂଯମ ହେଇ କରି କେଭେ ମନୁଷ ଗୁଟେ ଗାଁ ରହ, ଆରେ ଏଡ଼େ ସଂଯମ ହେଇ କରି କେଭେ ମନୁଷ ଗୁଟେ ଗାଁ ରହ, କେନ୍ ଯିବ ଆଏ କହ। ସବୁନୁ ଶିକ୍ଷିତ ଜହ ହେଲେ ତାର ଭାଷା କି ହେନି ବୁଝିଲେ ଓହରେ ଦଇବ ଅହରେ ଦଇବ ଅହ, କେନ୍ ଯିବ ଆଏ କହ, କେନ୍ ଯିବ ଆଏ କହ, କେନ୍ ଯିବ ଆଏ କହ। ତ ଏତ୍କି ରହେଲା କବିତା। ତ ଇ ଯେନ୍ ଜୀବଟାକ, ସେ ଜୀବଟା ଯେ ବି ହଉ, ଆପଣମାନେ କହିବେ, ଇ ଯେନ୍ ଜୀବଟାକ ଯେନ୍ତା ଧାରାଥି ରହୁଛେ, ଯେନ୍ତା ବଫାଦାରୀ ଇମାନଦାରୀ ହେଇକିରି କାମ ନିଭାଉଛେ, ଆର୍ ଯେନ୍ତା ସବୁ ଜାନବାର୍ ଲାଗି ଚେଷ୍ଟା କରୁଛେ, ଆର୍ ଲୋକର୍ ସାଙ୍ଗେ ସମ୍ପର୍କ ରଖବାର୍ ଲାଗି ଚେଷ୍ଟା କରୁଛେ, ଆମେ ମନୁଷ୍ୟ ମାନେ ବି ଯଦି ହେନ୍ତା ହିସାବେ ରହେମା ବୋଇଲେ ସମକିରର୍ ଭିତରେ ଗୁଟେ କିସମର ଭାଇଚାରା ସୃଷ୍ଟି ହେବା, ସଭେ ଗୁଟେ କୁଟୁମ୍ବରେ ପରିଣତ ହେଇଯିବା, ଯେନ୍ଟାକେ କି ବୋଲସନ୍ ବସୁଧୈବ କୁଟୁମ୍ବକମ୍, ବସୁଧୈବ କୁଟୁମ୍ବକମ୍। ତ ଏ ସମକୁ ପ୍ରଶ୍ନ ପଚରାଲେ କାଁ ବୋଲେ ଉତ୍ତର ଦେବେ ଇତାର? ସବୁକୁ ପ୍ରଶ୍ନ ପଚରାଲି କାଁ ବୋଲେ ଉତ୍ତର ଦେବେ ଇତାର? ଆରେ ସମକୁ ପ୍ରଶ୍ନ ପଚରାଲି ମୁଇଁ, ସମକୁ ପ୍ରଶ୍ନ ପଚରାଲି ମୁଇଁ, ନାଇଁ ଛାଡ଼ି ଗୁଟେ କାହାକେ, ଜାନିଛ ବୋଇଲେ କହିଦିଅ ଭାଇ, ଇ ଜୀବଟା କରନାକେ। ଭାଇ ହୋ, ଭାଇ ହୋ, ଭାଇ ହୋ, ଭାଇ ହୋ। ଆରେ ଦେଖବ ବୋଇଲେ କେଭେ ନି ଭୁଲବ ଲାଇକ୍ କରବାକେ ତାହାକେ, ଟିକେ ରଚେ ଯଦି ମନକେ ଆଏବା ଇ କବିତା ଯାହାକେ। ଭାଇ ହୋ, ଭାଇ ହୋ, ଭାଇ ହୋ, ଭାଇ ହୋ। ନମସ୍ତେ, ଖୁସ୍ ରହୁନ୍ ସମସ୍ତେ। ଆପଣମାନେ ଖୁସ ସୁଖୀରେ ସୁଖରେ ରହୁନ୍। ଆପଣମାନଙ୍କର ରୋଗ ବ୍ୟାଧି ପଲେଇ ଯାଉ, ସମସ୍ତଙ୍କର ଦେହେ ସଦ୍ବୁଦ୍ଧି ହେଉ, ଆଉ ପୃଥିବୀରୁ ଦୁର୍ଭାଗ ଘୁଚି ଯାଉ। ଯେନ୍ଟାକେ କି ଆମର ସନ୍ଥମାନେ ଶ୍ଲୋକରେ କହୁଛନ୍, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଜୁହାର।